ଭାରତ- ପାକିସ୍ତାନ ମ୍ୟାଚ୍କୁ ନେଇ ବ୍ରହ୍ମପୁରରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ସୁରଜିତ ପଣ୍ଡା।
2020 ବିଶ୍ୱକପ୍ କ୍ରିକେଟ ଚଳିତ ବର୍ଷ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ଆଜି ହେଉଛି ଭାରତ ତାର ଦ୍ୱିତୀୟ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମୁକାବିଲା କରିବ ଏବଂ ଆମେରିକାର ନ୍ୟୁୟର୍କଠାରେ ଯେଉଁ ମ୍ୟାଚ୍ ଖେଳିବା ହେବ, ବ୍ରହ୍ମପୁରରେ କଣ ରହିଛି ମାହୋଲ ଆମେ ସିଧାସଳଖ ପଚାରି ବୁଝିବା। ଇଏ ହେଉଛି ବ୍ରହ୍ମପୁର ମେଡିକାଲ କଲେଜ ଷ୍ଟାଡିୟମର ଦୃଶ୍ୟ। କିଭଳି ଭାବେ କ୍ରିକେଟ ପ୍ରେମୀମାନେ ଦେଖନ୍ତୁ ଉତ୍ସାହ ରଖିଛନ୍ତି ଏବଂ ଉତ୍କଣ୍ଠା ଭରପୁର ରହିଛି ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ 2020 ୱାର୍ଲଡ କପ୍ର ଦ୍ୱିତୀୟ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବା ପାଇଁ ଯାଉଛି, ମୁହାଁମୁହିଁ ହେବାକୁ ଯାଉଛି, କଣ ଆଶା ରଖିଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ଆମର ସମସ୍ତ ନେତୃବୃନ୍ଦ ବା ଆମର ଯେତେ ସବୁ ପ୍ଲେୟର ମାନେ ଅଛନ୍ତି, ସମସ୍ତଙ୍କର ଆଶା ଅଛି ଯେ ଇଣ୍ଡିଆ ଆମର ନଉ ଗୋଟେ ୱାର୍ଲଡ କପ୍। କାହିଁକିନା ବହୁତ ବର୍ଷ 2007 ମସିହାରେ ୱାର୍ଲଡ କପ୍ ନେଇଥିଲା, ଆଉ ତାପରେ ବି ନେଇନି। ତ ସମସ୍ତ ଆଶା ଅଛି ଯେ ଏଥର କେମିତି ଜିତିକି କେମିତି ମାନେ ଦେଖନ୍ତୁ, ରୋହିତ ବାହିନୀ ଅଛି, ବିରାଟ ବାହିନୀ ଅଛନ୍ତି, ଜସପ୍ରୀତ ବୁମରା ବଲର ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କର ବି କମ୍ ନାହାନ୍ତି କିଏ, ତାଙ୍କର ବି ବାବର ଅଛି, ସହିନ ଆଫ୍ରିଦି ବି ଅଛନ୍ତି, ତାଙ୍କର ବି ବହୁତ ଲୋକ ଅଛନ୍ତି, ରିଜବାନ ବି ଅଛି। ତ ସେମିତି କିଛି ନାହିଁ, ଆମର ଆଶା ଅଛି କି ଆମର ସବୁ ଉତ୍କଣ୍ଠା ଅଛି କି ଆମେ କେମିତି ଜିତିପାରିବୁ, ଆମେ କେମିତି ସେ ରଖିପାରିବୁ, କେମିତି ଆମର ଫାଷ୍ଟରେ ବୋଲିଂ ଆସିଲେ ଆମେ ବହୁତ ଭଲ, ଆମ ଇଣ୍ଡିଆ ତରଫରୁ ବୋଲିଂ ଆସିଲେ ଆମେ ଜିତି ହେବାର ପୁରା 101% ଅଛି। ବ୍ୟାଟିଂ ଆସିଲେ 200 ରନ୍ ମାରିପାରିବେ ଆମର ପିଲେ।
ନିଶ୍ଚିତ ରୂପେ ବୋଲିଂ ବ୍ୟାଟିଂରେ ଦକ୍ଷତା ରଖୁଛି ଭାରତର ଖେଳାଳି, କିନ୍ତୁ ଟସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ ଯେହେତୁ ଆମେରିକାର ନ୍ୟୁୟର୍କ ପିଚ୍ରେ ଖେଳ ହେଉଛି, କ୍ରିକେଟ ମ୍ୟାଚ୍ ହେଉଛି। ଯଦି ଆମେ ରେକର୍ଡ ଦେଖିବା ତାହେଲେ ୱାର୍ଲଡ କପ୍ 2020ରେ ଭାରତ ଏବଂ ପାକିସ୍ତାନରେ 7 ଥର ମ୍ୟାଚ୍ ହେଇଛି, ଯେଉଁଥିକି 6 ଥରେ ଭାରତ ବାଜିମାତ ମାରିଛି, ଗୋଟିଏ ଥର ପାକିସ୍ତାନ। ତ ଚଳିତ ବିଶ୍ୱକପ୍ରେ ଯେଉଁ ଖେଳ ହେବ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ, ଆଜି କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏଇ ମ୍ୟାଚ୍ରେ ବି ଇଣ୍ଡିଆ ହିଁ ଜିତିବ। ଆଉ ଏଥର ବି ଫର୍ମରେ ବି ଭଲ ଆମ ପ୍ଲେୟାରମାନେ ଅଛନ୍ତି, ଯେମିତି ରୋହିତ ଶର୍ମା ହେଇଗଲା, ପୂର୍ବଥରରେ ରୋହିତ ଶର୍ମା ବି ହାଫ୍ ସେଞ୍ଚୁରୀ ପାଖାପାଖି ମାରିଥିଲେ। ତାପରେ ଆପଣଙ୍କର ରିଷଭ ପନ୍ତ, ସିଏ ବି ଭଲ ଫର୍ମରେ ଆସିଯାଇଛନ୍ତି। ଆଉ ଯାହା ହେଲେ ବି ଆପଣଙ୍କର ଯେଉଁ ଟସ୍ଟା କଥା କହିଲେ, ଟସ୍ ତ ସେଇଟା ବିଲକୁଲ ଆପଣ ଆମର ଏଫେକ୍ଟ ପଡ଼ିବ, ଯେହେତୁ ଏବେ ଯେତିକି ବି ମ୍ୟାଚ୍ ହେଇଛି ସବୁଗୁଡ଼ା ମ୍ୟାଚ୍ ହେଇଛି ଲୋ ସ୍କୋରିଂ ମ୍ୟାଚ୍। ତ ଇଣ୍ଡିଆ ବି ଯାହା ବି ଆମର ଯେତିକି ବି ହଉ 150+ ହେଲେ ବି ଇଣ୍ଡିଆ ପାଇଁ ମୋର ଇନଫ୍।
ନିଶ୍ଚିତ ରୂପେ ପ୍ଲେୟରମାନଙ୍କ ଉପରେ ଅଛି, ଯେହେତୁ ବ୍ୟାଟିଂ ଦକ୍ଷତା ଭାରତ ରହିଛି। ଯଦି ଆମେ ଦେଖିବା ବିରାଟ କୋହଲି ଏବଂ ରୋହିତ ଶର୍ମା, ବିରାଟ କୋହଲି ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ଦେଖି ଦେଖି 50-50 ୱାର୍ଲଡ କପ୍ ମଧ୍ୟ ଗତଥର ହେଇଥିଲା, ତାର ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଯେହେତୁ ଭାରତ ଏବଂ ପାକିସ୍ତାନ ଭିତରେ 2020 ୱାର୍ଲଡ କପ୍ ହେଉଛି, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଉପରେ ଟିକେ ପ୍ରେସର ରହିବ କି ନା କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସେଇଟା ସବୁ ଫ୍ୟାନ୍ସ ମାନଙ୍କ ପାଇଁ, ଇଭେନ୍ ପ୍ଲେୟର୍ସ ମାନଙ୍କ ପାଇଁ ସେଇଟା ଗୋଟେ ବହୁତ ପ୍ରେସର ମ୍ୟାଚ୍। ଇଭେନ୍ ଆପଣ ଯଦି ଷ୍ଟାଡିୟମରେ ବି ଦେଖିପାରନ୍ତି, ସେଠି ଯେଉଁ ଅଡ଼ିଏନ୍ସ ଥାଉଛି, ସେଠି ଚିୟର କରିବା ଥାଉଛନ୍ତି, ଯଦି ଆଟମୋସ୍ଫିୟର ଥାଉଛି, ସେଇଟା ଗୋଟେ ଅବଭିୟସଲି ସେଇଟା ଗୋଟେ ପ୍ରେସର ଥାଉଛି କି ବହୁତ ଇଣ୍ଡିଆ ପାକିସ୍ତାନର ପ୍ଲେୟର୍ସ ମାନେ ନିଜର ବେଷ୍ଟ ଦେବେ। ତ ଅବଭିୟସଲି ଆମର ପୁରା ଟିମ୍ ତରଫରୁ ଆମର ପୁରା ଆଶା ଆଉ ପୁରା କନଫିଡେଣ୍ଟ ଆମେ କି ଇଣ୍ଡିଆ ଜିତିବ। ଆଉ ଟସ୍ ଯେମିତି ଭାଇ କହିଲେ, ଟସ୍ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଆଉ ଯଦି ଟସ୍ ଆସିଲା ଦେନ୍ ବୋଲିଂ କଲେ, ଆଉ ବୋଲିଂ କଲେ ଆମେ ପାକିସ୍ତାନକୁ ବହୁତ ଲୋ ସ୍କୋର ରଖିପାରିବା। ଆଉ ଯଦି ବି ଆମର ଫାଷ୍ଟ ବ୍ୟାଟିଂ ଆସିଲା ଦେନ୍ ଆମେ 200 ଉପରେ କରିବା ଦକ୍ଷତା ଅଛି ଆମ ଭିତରେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କ୍ରିକେଟ ପ୍ରେମୀମାନେ ବ୍ରହ୍ମପୁରରେ ଯେ ଭାରତ- ପାକିସ୍ତାନ ସହିତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହିତ ମୁକାବିଲା ହେବାକୁ ଯାଉଛି, ନିଶ୍ଚିତ ରୂପେ ଭାରତ ବିଜୟୀ ହେବ। କାହିଁକି ରୋହିତ ଶର୍ମା, ବିରାଟ କୋହଲି, ତା ସହିତ ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସିରାଜ ଏଇଭଳି ଭାବେ ପ୍ଲେୟର ରହିଛନ୍ତି, ଖେଳାଳି ରହିଛନ୍ତି। ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ କିମ୍ବା ଅଲରାଉଣ୍ଡର କଥା କୁହନ୍ତୁ, ସବୁଥିରେ ଭାରତ ପାକିସ୍ତାନକୁ ସେ ଦମ ଦେଖାଇ ପାରିବ ଏବଂ ତାର ପ୍ରତିପକ୍ଷ ଦଳକୁ ମଧ୍ୟ ରୋକିବାରେ ମଧ୍ୟ ସକ୍ଷମ ହୋଇପାରିବ। ଏବଂ ଟସ୍ ଯଦି ଯେଉଁ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଯଦି ଟସ୍ ଜିତିବ ତାହେଲେ ଭାରତ ବୋଲିଂ କରିବାର ଆବଶ୍ୟକତା ରହିଛି ଏବଂ ଯଦି ବ୍ୟାଟିଂ କରିବ ତାହେଲେ 200ରୁ ଅଧିକ ରନ୍ କରିବ, ଏ ଆଶା ମଧ୍ୟ ରହିଛି। କିନ୍ତୁ ରେକର୍ଡକୁ ଦେଖିଲେ ନିଶ୍ଚିତ ରୂପେ ଭାରତର ପଲ୍ଲା ବାହାରି ରହୁଛି ଏବଂ ଏଇ ମ୍ୟାଚ୍ରେ ମଧ୍ୟ ଯେଉଁ ହେବାକୁ ଯାଉଛି ଭାରତ ନିଶ୍ଚିତ ରୂପେ ବିଜୟୀ ହେବ, ଏ ଆଶା ସମସ୍ତେ ରଖିଛନ୍ତି। ଏବଂ ଇଣ୍ଡିଆନ୍ ଟିମ୍କୁ ଆମ ତରଫରୁ ମଧ୍ୟ best of luck. Camera person Alok ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।